ରାଧେ ରାଧେ। ଭାବୁଥିବି ଯେ ଡଲେ ପାତଲଘଣ୍ଟା କାଁ ହେଲେ ଦେଖଉଛେ, କାଏଁଯେ କି ପାତଲଘଣ୍ଟା ଶସ୍ତା ହେଇଛେ। ଆଉ ମୁଇଁ ବନାବାର୍କେ ଯାଉଛେ ଟମାଟୋ ସସ୍, ଯେନ୍ଟାକି ହୋମମେଡ଼୍ ବାଲା। ତ ଚାଲ, କେନ୍ତା କାଣା ହଉଛେ ଦେଖମା। ମୁଇଁ ବି ନେଇ ଜାନି, ମୁଇଁ ବି ୟୁଟ୍ୟୁବ୍ରେ ଏକା ଦେଖ୍ମି ଆଉ ଶିଖ୍ମି। ଆଉ ମୁଇଁ ଆପଣମାନଙ୍କୁ ଏଇଟା ରିଭ୍ୟୁ ବି ଦେମି ଆଉ ଆପଣମାନଙ୍କୁ ଏଇଟା ଶିଖାମି ବି ଯେ ହୋମମେଡ଼୍ ଟମାଟୋ ସସ୍ର ଟେଷ୍ଟ କେନ୍ତା। ଆଉ ଆମର୍ ଲାଗି ତ ଅଲୱେଜ୍ ବେନିଫିଟ୍ସ ଏକା ରହେବା, ସେଟା ଆପଣମାନେ ଜାଣିଛନ୍। ତ ପହିଲା ଧୁଇ ଧୁଆ ଦେଲି, ଧୁଇ କରି ଶୁଖା କପଡ଼ା ଗୋଟେରେ ଟମାଟୋକେ ଭଲସେ ପୋଛିଦେଲି। ମୋର୍ ଭାଇ ସେଟାକେ କଟିଂ କରିଦଉଥିଲା। କିଛି ନାଇଁ, ଚାରି ଚାରି ଭାଗ ଏକା କରିଦେବ ଆଉ ତାର ଯେନ୍ କଞ୍ଚା ମୁଡ଼ି ଥିସି ସେଟାକେ କାଟିକରି ଫିକିଦେବ। ବଡ଼ ବର୍ତନ ଗୋଟେ ନେଇକରି ହିଟର ଆଉ ଗ୍ୟାସ୍ରେ ବସେଇଦେବ ଆଉ ସେଟାକେ ଲଦବଦା କରି ସିଝେଇଦେବ। ସେଥିରେ ଫେରି ମିର୍ଚା, ଲେସୁନ, ଅଦା, କଞ୍ଚା ମିର୍ଚା, ଶୁଖା ମିର୍ଚା, ଆପଣଙ୍କୁ ଯେନ୍ଟା ବି ଭଲ୍ ଲାଗ୍ବା। ଆଉ ତାର୍ ସାଙ୍ଗେ ଗୋଟେ ପୁଟଲିରେ ଶୁଖା ଖଡ଼ୁ ମସଲା, ଯେନ୍ଟାକି ଆମର ଲବଙ୍ଗ, ଇଲାଚି, ଦାଲଚିନି, ତେଜପତ୍ର ସବୁ ଦେଇଦେବେ। ଆଉ ହଁ, ବିଟରୁଟ୍ ବି ପକାବେ, ଆପଣଙ୍କର ଇଚ୍ଛା, ସେଟା ଅପସନାଲ୍ ଏ, କଲର୍ ଭଲ୍ ହେବା। ସେଟା ଭଲସେ ସିଝିଗଲା ପରେ ଗ୍ରାଇଣ୍ଡିଙ୍ଗରେ ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ସେଟାକେ ଭଲ୍ ଗୋଟେ ସଫା କନାରେ ଧରିକରି ପୁରା ଚିପି ଦେବେ, ଯେନ୍ଟାକି ତାର ଯେତେ ବି ଖଦଡ଼ ଖଦରା ଇଏ ସେ ଥିବା ୱେଷ୍ଟ ପ୍ରଡ଼କ୍ଟ ସବୁ ସେଟା ପଲେଇ ଯିବା। ସେଟା ପଲେଇ ଗଲା ପରେ ଫେର୍ ସେ ଗରମ କଡ଼େଇରେ ବସେଇଦେବେ ଆଉ ସେଥିରେ ଚିନି ଟିକେ, ସନ୍ଧବ ନୁନ୍ ଟିକେ, ସାଧା ନୁନ୍ ଟିକେ, ଗୁଡ଼ମରିଚ ଗୁଣ୍ଡ ଟିକେ, ସବୁ ଜିନିଷ୍ ସେଥିରେ ପକେଇଦେବେ। ହେତ୍କି ଦେବେ, ବେଶୀ ଆଉ କିଛି ନାଇଁ ଦେବେ। ସେଟା ତାପରେ ପୁରା ଥିକ୍ ହେଇଗଲା ପରେ, ଯେନ୍ଟାକି ଉହଲି ନି ଯାଉଥିବା, ହେନ୍ତା ଥିକ୍ ହେଇଗଲା ପରେ ସେ ଟମାଟୋ ସସ୍କେ ଥଣ୍ଡା କରିଦେବେ। ଥଣ୍ଡା କରି ସାରିଲା ପରେ ଭିନେଗାର ସେଥିରେ ମିକ୍ସ କରିଦେବେ। ମିକ୍ସ କରିଲେ କାଣା ହେବା କି ସେଟା ଲଙ୍ଗ୍ ଟାଇମ୍ ଲାଗି ବି ଷ୍ଟୋରେଜ୍ ହେଇକରି ରହେବା। ତାର୍ ସାଙ୍ଗେ ସାଙ୍ଗେ ତାର୍ ଟେଷ୍ଟ ବି ପୁରା ଏକ୍ଜାକ୍ଟ ଆମର୍ ମାର୍କେଟରେ ଯେନ୍ତା ଟମାଟୋ ସସ୍ ମିଲ୍ସି ହେନ୍ତା ଏକା ହେବା। ତ ନୋ କେମିକାଲ, ଓନ୍ଲି ହୋମମେଡ଼୍, ଯେନ୍ଟାକି ଆପଣଙ୍କର ଛୁଆମାନଙ୍କର ଲାଗି ଆଉ ଆପଣଙ୍କର ଲାଗି ଏକା ବହୁତ ହେଲ୍ଦି ଏ। ମୁଇଁ ତ ହେତେ ଟମାଟୋ ସସ୍ର ଫ୍ୟାନ୍ ନାଇଁ ସେ, ବାକି ମୋର୍ ଭାଇକେ ବହୁତ ପସନ୍ଦ, ସେଥିର୍ଲାଗି ବୋଲିକରି ସେ ବହୁତ ଖାଏସି। ତ ହୋମମେଡ଼୍ ଏକା ବହୁତ ଭଲ୍ ଏ, ତାର୍ ଦିହ ବି ନାଇଁ ଖରାପ ହୁଏ। ତ ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଲା, ପକୋଡ଼ି ସାଙ୍ଗେ ଖାଇମି, କେନ୍ତା ଲାଗ୍ବା ଯେ ଦେଖ୍ମି, ଏକ ନମ୍ବର ଲାଗୁଥିଲା। ତ ଆପଣମାନେ ବି ଟ୍ରାଏ କରୁନ୍ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଦେବେ। ଆଉ ବର୍ଷା ହଉଥିଲା, ପକୋଡ଼ି ବହୁତ ବଢ଼ିଆ ଲାଗୁଥିଲା। ପକୋଡ଼ିର ରେସିପି ନେଇ କହି, କାଏଁଯେ କି ଆପଣମାନେ ସମସ୍ତେ ଜାଣିଛନ୍। Thank you.